ଜାତୀୟ ହସ୍ତତନ୍ତ୍ର ଦିବସ ଉପଲକ୍ଷେ ଉତ୍କର୍ଷ କଳାକୃତି ଯୋଗୁଁ ପୁରସ୍କୃତ ହୋଇଛନ୍ତି ଧଳାପଥର ଗ୍ରାମର ବୁଣାକାର ସୁରେଶ କୁମାର ରାଉତ। ସୁରେଶଙ୍କୁ 2024-2025 ବର୍ଷ ପାଇଁ ପୁରସ୍କୃତ କରାଯାଇଛି। ବୁଣାକାର ସୁରେଶ ଏବଂ ତାଙ୍କ ପିତା ବ୍ରଜବନ୍ଧୁ ନିଜ ଘରେ ହସ୍ତତନ୍ତ୍ରରେ ପରଦା ତିଆରି କରି ବେଶ୍ ପ୍ରସିଦ୍ଧ ଲାଭ କରିଛନ୍ତି। ପରଦା ଶିଳ୍ପୀ ଉତ୍କର୍ଷ କଳାକୃତିରେ ଅର୍ଘ୍ୟ ଶ୍ରୀମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର, ତାଜମହଲ, ଦେବଦାସୀ ଆଦି ଆମ୍ପୁଡ଼ା ଓ ବୁଟି ଦ୍ୱାରା ପ୍ରସ୍ତୁତ କରିଛନ୍ତି। ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଓ ନୂତନ ବୁଣାକାରମାନଙ୍କୁ ତାଲିମ ଦିଆଗଲେ ଏହାକୁ ବ୍ୟାପକ କରାଯାଇପାରନ୍ତା ବୋଲି ପ୍ରକାଶ କରିଛନ୍ତି ସୁରେଶ।
GI tag ମିଳିଛି ଆମର ଧଳାପଥର ପ୍ରଧାନ ଫେବ୍ରିକ୍ସ, ତା'ର ଜଣେ ମୁଁ ନିୟମିତ ବୁଣାକାର। ଆଉ ଗତ 2019-20 ବର୍ଷ ଆମର ରାଜ୍ୟ ସରକାରଙ୍କ ତରଫରୁ ମୋତେ ଡିଜାଇନ୍ କ୍ଷେତ୍ରରେ ଦ୍ୱିତୀୟ ପୁରସ୍କାର ମିଳିଥିଲା। ଆଉ କାଲି ମୋ ଭାଗ୍ୟ ମାନେ ଖୁସିର କଥା, କାଲି ଯେଉଁ ଦଶମ ହସ୍ତତନ୍ତ ଦିବସ ହେଇଥିଲା ରାଜ୍ୟସ୍ତରରେ ଜାତୀୟ ହସ୍ତତନ୍ତ ଦିବସରେ କାଲି ମୋତେ ରାଜ୍ୟ ସରକାରଙ୍କ ତରଫରୁ ସମ୍ମାନିତ କରାଯାଇଥିଲା। ଆମେ ବହୁତ ଖୁସି ଅଛୁ ଏଥିପାଇଁ, ସରକାରଙ୍କୁ ବି ଧନ୍ୟବାଦ ଦେଉଛୁ। ଆଉ ଏଇ କଳାଟା ମୁଁ ବାପାଙ୍କଠୁ ଶିଖିଥିଲି, ଆଉ ବର୍ତ୍ତମାନ ସେଇ କଳାକୁ ବଞ୍ଚାଇ ରଖିବା ପାଇଁ ବର୍ତ୍ତମାନ ଚେଷ୍ଟା କରି ଜାରି ରହିଛି ମୋର। ହଁ, ସରକାରଙ୍କର ଯାହା ଅନୁମୋଦନ ଅଛି ତା ଦେହରେ ଆହୁରି ଆଉ କିଛି ହେବାର ଅଛି, ଆଉ କିଛି ହେବାର ଅଛି କ'ଣ, କାରଣ ବଳିଆ ଯୋଜନା ଯେଉଁ ଲୋନ୍ ମିଳିଥିଲା ଆମକୁ 50,000 ଟଙ୍କା, ଯେଉଁଟାକି ବହୁତ କମ୍ ଥିଲା, ସେଇଟା ସେମାନେ ଖାଲି ଦେଇଛନ୍ତି 50,000 ଟଙ୍କା, କ'ଣ ପାଇଁ ମୁଁ ଜାଣିନି। କିନ୍ତୁ ମିନିମମ୍ ଆମର 2ରୁ 3 ଲକ୍ଷ ଟଙ୍କା ଗୋଟେ ବୁଣାକାର ପାଇଁ ଯଦି ଚଳିବାକୁ ହୁଏ, କାରଣ 50,000 ଟଙ୍କା ଗୋଟେ ମାସର ଖର୍ଚ୍ଚ ବୋଧେ। ଯଦି ସରକାର ଦେବେ 50,000 ଟଙ୍କା ଲୋନ୍, ସେଥିରେ କିଛି ହେଇପାରିବନି। 2-3 ଲକ୍ଷ ଟଙ୍କା ଯଦି ଲୋନ୍ ମିଳେ, ତାହେଲେ ଆମେ ଜିନିଷଟାକୁ ଷ୍ଟକ୍ ରଖି ଉପଯୁକ୍ତ ମୂଲ୍ୟରେ ଆମେ ବଜାରରେ ବିକିପାରିବୁ। ନିଜକୁ ମୁଁ ଧନ୍ୟ ମନେ କରୁଛି ଯେ ମୋତେ ସମ୍ମାନିତ କରିଥିବାରୁ ଏଇ ହସ୍ତତନ୍ତ ଦିବସରେ। ଆଉ ମୋତେ ପ୍ରେରଣା ବି ମିଳୁଛି ଏଥିରୁ। ଏ ବୁଣାକାର ଆମର ଯେଉଁ GI tag ପାଇଛି ଧଳାପଥର ପ୍ରଧାନ ଫେବ୍ରିକ୍ସ, ତାକୁ ମୁଁ ଯେତେ ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି ଆହୁରି କାରିଗର ଆଉ ସୃଷ୍ଟି ହୁଅନ୍ତୁ, ନୂଆ କାରିଗର ସୃଷ୍ଟି ହୁଅନ୍ତୁ। ଆଉ ସରକାରଙ୍କ ଯଦି ପ୍ରଚେଷ୍ଟା ରହିବ, ତାହେଲେ ଧଳାପଥର GI tag ଏବେ ଆମ ରାଜ୍ୟ ନୁହଁ, ଦେଶ ନୁହଁ, ପୁରା ବିଶ୍ୱ ଦରବାରରେ ମାର୍କେଟରେ ବର୍ତ୍ତମାନ ମାର୍କେଟିଂ କରି ସୁନାମଧନ୍ୟ ଅର୍ଜନ କରିଛି ଆମ ଧଳାପଥର ପ୍ରଧାନ ଫେବ୍ରିକ୍ସ। ବର୍ତ୍ତମାନ ରିସେଣ୍ଟଲି ଯେଉଁଟା 2 ମାସ ତଳେ ମୋର ଏଇ ଡିଜାଇନ୍, ମୋର ଏଇ ଧଳାପଥର ପ୍ରଧାନ ଡିଜାଇନ୍ ଯେଉଁଟା ଅଛି ପର୍ଦ୍ଦା ଫେବ୍ରିକ୍ସ, US ମାର୍କେଟରେ 2 ମାସ ଷ୍ଟଲ୍ ଲାଗିଥିଲା। ଭଲ ବେପାର ବି ହେଇଛି, ସେ ଲୋକଙ୍କ ଦ୍ୱାରା ଆଦୃତ ବି ହେଇଛି ଭଲ ଡିଜାଇନ୍। ମୁଁ ଆଶା କରୁଛି ଆଗକୁ ଏଇଭଳି କାମ ମୋର ଜାରି ରହିବ।
ଓଡ଼ିଶା ବୟନଶିଳ୍ପ କ୍ଷେତ୍ରରେ ଧଳାପଥର ଗ୍ରାମର ବୁଣାକାରମାନେ ହସ୍ତତନ୍ତ୍ରରେ ବୁଣୁଥିବା ପରଦାକୁ ନେଇ ବେଶ୍ ଜଣାଶୁଣା। ହେଲେ ସରକାରୀ ପ୍ରୋତ୍ସାହନ ଅଭାବରୁ ଏହି ପରଦା ତିଆରି କାର୍ଯ୍ୟରୁ ବୁଣାକାର ବିମୁଖ ହୋଇଗଲେଣି। ଏଭଳି କ୍ଷେତ୍ରରେ ସୁରେଶ ତାଙ୍କ ବାପା ବ୍ରଜବନ୍ଧୁ ରାଉତଙ୍କ ସହିତ ଏହି ସ୍ୱତନ୍ତ୍ର କଳାକୁ 30 ବର୍ଷ ଧରି କରିଆସୁଛନ୍ତି। Bureau report, Rainbow Media.